ସମସ୍ତଙ୍କୁ ADS knowledge ପଏଣ୍ଟରେ ସ୍ୱାଗତ। ଆଜି ଆମେ ହାଇରାର୍କି ଅଫ୍ କ୍ଲାସିଫିକେସନ୍ ବା ଶ୍ରେଣୀ ବିଭାଗର ପଦାନୁକ୍ରମ ବିଷୟରେ ଆଲୋଚନା କରିବୁ। ଯେଉଁମାନେ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହାଇରାର୍କି ଅଫ୍ କ୍ଲାସିଫିକେସନ୍ ବା ଶ୍ରେଣୀ ବିଭାଗର ପଦାନୁକ୍ରମ, ଏ ହେଉଛି ବାୟୋଲୋଜିର ବା ଜୀବବିଜ୍ଞାନର ଟାକ୍ସୋନମିର ଗୋଟେ ପାର୍ଟ। ବାୟୋଲୋଜି ମାନେ ହେଉଛି ବାୟୋସ୍ ଆଉ ଗୋଟେ ହେଉଛି ଲଗସ୍। ବାୟୋସ୍ ଆଉ ଗୋଟେ ହେଉଛି ଲଗସ୍। ବାୟୋସ୍ ମାନେ ହେଉଛି ଲାଇଫ୍, ଲଗସ୍ ମାନେ ହେଉଛି ଷ୍ଟଡି। ମାନେ ହେଉଛି ଜୀବନ ଥିବାମାନଙ୍କର ଷ୍ଟଡି ବା ଅଧ୍ୟୟନକୁ ବାୟୋଲୋଜି ବୋଲିକରି କୁହନ୍ତି। ସେ ବାୟୋଲୋଜିର ଟ୍ୟାକ୍ସୋନମିଟା ପୁଣି କ'ଣ? ଟ୍ୟାକ୍ସୋନମି ମାନେ ହେଉଛି ନାମକରଣ। ଯେକୌଣସି ବି ଗୋଟେ ଜିନିଷ ବା ଯେକୌଣସି ବି ଗୋଟେ ଜୀବନ ଥିବା ମାନଙ୍କର ନାମକରଣ ରହିଥାଏ ବା ନାଁ ରହିଥାଏ, ସେଇଟାକୁ ଯେମିତି ନାମ କେମିତି ଦିଆଯାଏ, ତାକୁ ଆମେ ଟ୍ୟାକ୍ସୋନମି ବୋଲିକରି କହୁଛେ ବାୟୋଲୋଜିରେ। ଏଇ ଶ୍ରେଣୀ ବିଭାଗର ପଦାନୁକ୍ରମର କ'ଣ ହେଉଛି ନା ଏକ ଜାତି ବା ସ୍ପିସିସ୍। ଜାତି ମାନେ କ'ଣ? ବାୟୋଲୋଜିକାଲି ଜାତି ମାନେ ହେଉଛି ସ୍ପିସିସ୍। କେତେ ଗୁଡ଼ିଏ ସ୍ପିସିସ୍ ବା ସ୍ପିସିସ୍କୁ ନେଇକରି କ'ଣ ହେଇଥାଏ? ଜେନସ୍ ତିଆରି ହେଇଥାଏ। ମାନେ ଜାତି ଜାତିକୁ ମିଶେଇକରି କ'ଣ ହେଇଥିବ ନା ପ୍ରଜାତି ତିଆରି ହେଇଥିବ। ଆଉ କ'ଣ ହେଇଥିବ? ଏକ ବା ଏକାଧିକ ପ୍ରଜାତିରେ ବା ଜେନସ୍କୁ ବା ଜେନସ୍ ପ୍ଲସ୍ ଜେନସ୍, ମାନେ ଏକ ବା ଏକାଧିକ ପ୍ରଜାତିକୁ, ମାନେ ଜେନସ୍ ଜେନସ୍ ମିଶିକିରି ବଂଶ ତିଆରି ହେଇଥିବ ବା ଫ୍ୟାମିଲି ତିଆରି ହେଇଥିବ। କ'ଣ ହେଇଥିବ? ଫ୍ୟାମିଲି ହେଇଥିବ। ବଂଶଟାକୁ ଇଂରାଜୀରେ କ'ଣ କୁହାଯାଏ? ଫ୍ୟାମିଲି କୁହାଯାଏ। ବାୟୋଲୋଜିକାଲି ଏକ ବା ଏକାଧିକ ପ୍ରଜାତିର ସମାହାରରେ କ'ଣ ହେଇଥିବ ନା ବଂଶ ତିଆରି ହେଇଥିବ, ବା ଏକ ବା ଏକାଧିକ ବଂଶମାନଙ୍କୁ ନେଇକରି କ'ଣ ହେଇଥିବ ବା ଫ୍ୟାମିଲିମାନଙ୍କୁ ନେଇକରି, ଏକ ବା ଏକାଧିକ ଫ୍ୟାମିଲିକୁ ନେଇକରି କ'ଣ ହେଇଥିବ ନା ଅର୍ଡ଼ର ହେଇଥିବ। କ'ଣ ହେଇଥିବ ନା ଅର୍ଡ଼ର ବା ବର୍ଗ ହେଇଥିବ। ମାନେ ବଂଶ ବଂଶ ନେଇକରି କ'ଣ ହେଇଥିବ ନା ବର୍ଗ ହେଇଥିବ। ଆଉ କ'ଣ ହେଇଥିବ ନା ବର୍ଗ ବର୍ଗକୁ ମିଶିକରି କ'ଣ ହେଇଥିବ? ବର୍ଗ ବର୍ଗକୁ ମିଶିକରି କ'ଣ ହେଇଥିବ ନା କ୍ଲାସ୍ ହେଇଥିବ, ଶ୍ରେଣୀ ହେଇଥିବ। ଆଉ କ'ଣ ହେଇଥିବ ନା ଏଇ କ୍ଲାସ୍ ବା ଶ୍ରେଣୀ ଶ୍ରେଣୀର ସମାହାରରେ ବା କେତେ କେତେ ଶ୍ରେଣୀକୁ ନେଇକରି କ'ଣ ହେଇଥିବ ନା କ୍ଲାସ୍ ଆଉ କ୍ଲାସ୍ ବା ଶ୍ରେଣୀ ଶ୍ରେଣୀକୁ ନେଇକରି କ'ଣ ହେଇଥିବ ନା ପର୍ବ ହେଇଥିବ, ଫାଇଲମ୍ ହେଇଥିବ। କ'ଣ ହେଇଥିବ ନା ଫାଇଲମ୍ ହେଇଥିବ। ଆଉ କେତେ ଗୁଡ଼ିକ ଫାଇଲମ୍ ବା ବିଭିନ୍ନ ଫାଇଲମ୍ର ସମାହାରରେ, ଫାଇଲମ୍ ମାନେ ପର୍ବ, ସେ ଫାଇଲମ୍ ବା ପର୍ବର ସମାହାରରେ କ'ଣ ହେଇଥିବ ନା ଗୋଟେ କିଙ୍ଗଡ଼ମ୍ ହେଇଥିବ। କ'ଣ ହେଇଥିବ? କିଙ୍ଗଡ଼ମ୍ ହେଇଥିବ। ସେ କିଙ୍ଗଡ଼ମ୍ଟା କ'ଣ ହେଇଥାଇପାରେ ନା ପ୍ଲାଣ୍ଟ ହେଇଥାଇପାରେ, ମାନେ ଉଦ୍ଭିଦ ହେଇଥାଇପାରେ। ଆଉ କ'ଣ ହେଇଥାଇପାରେ ନା ଏନିମଲ୍ ହେଇଥାଇପାରେ, ପ୍ରାଣୀ ହେଇଥାଇପାରେ। ଯେଉଁ ଉଦ୍ଭିଦଟା ହେଉଛି ସେଟାକୁ ଆମେ କ'ଣ କହିଲେ ନା ପ୍ଲାଣ୍ଟ କିଙ୍ଗଡ଼ମ୍ କହିଲେ। ଆଉ ଯେଉଁଟା ପ୍ରାଣୀ ଯେଉଁଟା ହେଉଛି ତାକୁ ଆମେ ଏନିମଲ୍ କିଙ୍ଗଡ଼ମ୍ ବା ପ୍ରାଣୀ ଜଗତ ବୋଲିକରି କହିଲେ। ବେଳେବେଳେ ବା କେତେକ ସ୍ଥଳରେ କ'ଣ ହେଇଥାଏ ନା ପ୍ରଜାତିକୁ ଉପଜାତିରେ ମଧ୍ୟ, ଆଉ ବଂଶକୁ ଉପବଂଶ ବା ଜେନସ୍କୁ ସବଜେନସ୍, ଆଉ ଫ୍ୟାମିଲିକୁ ସବ୍ ଫ୍ୟାମିଲି, ଆଉ ବର୍ଗକୁ ଉପବର୍ଗ ବା ଅର୍ଡ଼ରକୁ ସବ୍ ଅର୍ଡ଼ର, ଆଉ କ'ଣ ହେଇଛି ନା ଶ୍ରେଣୀକୁ ଉପଶ୍ରେଣୀ ବା ସବ୍ କ୍ଲାସ୍, ଆଉ ପର୍ବକୁ ଉପସର୍ଗ ଉପପର୍ବ ବା ସବ୍ ଫାଇଲମ୍ରେ ବିଭକ୍ତ କରାଯାଇଥାଏ କେତେକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ନୁହଁ। ଯେମିତିକା ଜୀବ ଜଗତର ଶ୍ରେଣୀ ବିଭାଗର ଯେଉଁ ପଦାନୁକ୍ରମ ପଢ଼ିଲେ, ସେଇଥିରେ ଆମେ ଟପ୍ରେ କିଏ ଅଛି ବା ସବୁଠୁ ଉପର ସ୍ତରରେ କିଏ ଅଛି? ଉପର ସ୍ତରରେ ସେ ହେଉଛି କିଙ୍ଗଡ଼ମ୍। କିଏ ଅଛି? କିଙ୍ଗଡ଼ମ୍, ଜଗତ। ଜଗତ ସେ ପ୍ରାଣୀ ହେଇଥାଇପାରେ ବା ଉଦ୍ଭିଦ ହେଇପାରେ, ସେ ଜଗତ। ତାପରେ କିଏ ଆସିବ ନା କିଙ୍ଗଡ଼ମ୍ ଆସିଲା ପରେ କ'ଣ ଆସିବ ବା ପ୍ରାଣୀ ବା ଉଦ୍ଭିଦ ଜଗତ ପରେ ପର୍ବ ଆସିବ। ପର୍ବତ ପରେ କିଏ ଆସିବ? ଶ୍ରେଣୀ ଆସିବ। ଶ୍ରେଣୀ ପରେ କିଏ ଆସିବ? ବର୍ଗ ଆସିବ। ବର୍ଗ ତା ତଳେ କିଏ ରହିବ? ବଂଶ ରହିବ। ବଂଶ ପରେ ପ୍ରଜାତି, ପ୍ରଜାତି ପରେ କିଏ ଆସିବ? ଜାତି ଆସିବ। ତା ମାନେ ସବୁଠୁ ତଳେ କିଏ ଅଛି? ଜାତି ବା ସ୍ପିସିସ୍ ଅଛି। ସବୁଠୁ ଉପରେ କିଏ ଅଛି? କିଙ୍ଗଡ଼ମ୍। କିଙ୍ଗଡ଼ମ୍ ଆସିଲା, ତାପରେ ଫାଇଲମ୍, ତାପରେ class, order, family, genus, species. ସବୁଠୁ ତଳେ କିଏ ଆସିଲା ନା ସ୍ପିସିସ୍ ଆସିଲା।
ତେଣୁକରି କ'ଣ କରାଯାଏ ନା ହାଇରାର୍କିଆଲ କ୍ଲାସିଫିକେସନର ୟୁନିଟ୍ ହେଉଛି ସ୍ପିସିସ୍। Very very important. ହାଇରାର୍କିଆଲ କ୍ଲାସିଫିକେସନର unit ହେଉଛି ସ୍ପିସିସ୍, ସବୁଠୁ ଛୋଟିଆଟା। ତାକୁ ନେଇ ନେଇକରି ଜେନସ୍ ହେଇଥିବ, ଜେନସ୍ ଏମିତି ବଢ଼ି ବଢ଼ି କରି ଯିବ। ଏଇ ଯେଉଁ ଟୁ କିଙ୍ଗଡମ୍, କିଙ୍ଗଡମ୍ ଆମେ ଜାଣିଲେ କ'ଣ? ଜଗତ। ସେଇ ଟୁ କିଙ୍ଗଡମ୍ ମାନେ ଦୁଇ ଜଗତର ସେଇଟାକୁ, ସେଇ ସିଷ୍ଟମଟାକୁ କିଏ ଦେଇଥିଲେ ନା ଲିନିୟସ୍। କିଏ ଦେଇଥିଲେ? ଲିନିୟସ୍। ସେ କିଏ ନା କାର୍ଲସ୍ ଲିନିୟସ୍। ସେ କିଏ ଥିଲେ? କାର୍ଲସ୍ ଲିନିୟସ୍। କାର୍ଲସ୍ ଲିନିୟସ୍ ସେ ଟୁ କିଙ୍ଗଡମ୍ କ୍ଲାସିଫିକେସନକୁ ଦେଇଥିଲେ। ତାମାନେ ଯେଉଁ କାର୍ଲସ୍ ଲିନିୟସ୍, ସେ ଫାଦର ଅଫ୍ ଟେକ୍ସୋନୋମି କି ବୋଲିକି ମଧ୍ୟ କୁହାଯାଏ। ସେଇଥିପାଇଁ ତାଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ଟ୍ୟାକ୍ସୋନୋମି କୁହାଯାଏ। ତାଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ଟ୍ୟାକ୍ସୋନୋମି ବା ଫାଦର ଅଫ୍ ହାଇରାର୍କିଆଲ କ୍ଲାସିଫିକେସନ୍ ବୋଲିକିରି ମଧ୍ୟ କୁହାଯାଏ। ଏଇ ଯେଉଁ କାର୍ଲସ୍ ଲିନିୟସ୍, ଇଏ କିଏ ନା ଇଏ ହେଉଛନ୍ତି ସ୍ୱିଡେନ ଦେଶର ସେ ବୋଟାନିକାଲ ଟ୍ୟାକ୍ସୋନୋମିଷ୍ଟ। ବୋଟାନିକାଲ ଟ୍ୟାକ୍ସୋନୋମିଷ୍ଟ ସେ କେଉଁଠିକାର? ସ୍ୱିଡେନର। ସ୍ୱିଡେନଟା ହେଉଛି ଗୋଟେ ୟୁରୋପ ମହାଦେଶର ଗୋଟେ ଦେଶ। ସେଠିକାର ବୋଟାନିକାଲ, ବୋଟାନି ମାନେ ହେଉଛି ଉଦ୍ଭିଦ ବିଜ୍ଞାନ। ବୋଟାନି ମାନେ ହେଉଛି ଷ୍ଟଡି ଅଫ୍ ପ୍ଲାଣ୍ଟକୁ କୁହାଯାଏ ବୋଟାନି। ଉଦ୍ଭିଦମାନଙ୍କ, ଉଦ୍ଭିଦ ଯେଉଁ ଗଛମାନଙ୍କର ଅଧ୍ୟୟନକୁ ଉଦ୍ଭିଦ ବିଜ୍ଞାନ, ସେ ହେଉଛି ବୋଟାନି। ତାର ଟ୍ୟାକ୍ସୋନୋମିଷ୍ଟ ସେ କିଏ? ସ୍ୱିଡେନର ସିଏ କାର୍ଲସ୍ ଲିନିୟସ୍। ସେ ଦୁଇଟା ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ମାନେ ଦୁଇଟା ଜଗତ କହିଥିଲେ। ସେ ହେଉଛି ଏନିମଲ୍ କିଙ୍ଗଡମ୍ ଆଉ ପ୍ଲାଣ୍ଟ କିଙ୍ଗଡମ୍, ଉଦ୍ଭିଦ ଜଗତ ଆଉ ହେଉଛି ପ୍ରାଣୀ ଜଗତ, ଦୁଇଟା ସେ କହିଥିଲେ। ତାପରେ କ'ଣ ଆସିଲା ଆଉ ଜଣେ, ସେ କହିଲେ କ'ଣ ନା ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍, ତିନିଟା ଜଗତ ଅଛି। କ'ଣ ଅଛି ସେ ଭିତରେ କିଏ ନା ହେକେଲ ଦେଇଥିଲେ। କ'ଣ କ'ଣ ଏକ୍ସଟ୍ରା ଦେଇଥିଲେ ନା ପ୍ରୋଟିଷ୍ଟା ଗୋଟେ ଆଉ ଗୋଟେ ଜଗତ ବା ଆଉ ଗୋଟେ କିଙ୍ଗଡମ୍ ଅଛି ସେ କହିଲେ। ତାପରେ ପରେ କିଏ ଆସିଲେ ନା ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍ ତାପରେ ଆସିଲା, ଚାରି ଜଗତ। ସିଏ ହେଲା କପଲ୍ୟାଣ୍ଡ। କପଲ୍ୟାଣ୍ଡ ଜଣେ, ସେ ବି ଜଣେ ବାୟୋଲୋଜିଷ୍ଟ। ସିଏ କ'ଣ କଲେ? ସେ ବି କ'ଣ କଲେ? ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍କୁ ଦେଲେ। ଏକ୍ସଟ୍ରା କ'ଣ ଯୋଡ଼ିଲେ ନା ମନେରା। ସେଥିରେ କ'ଣ କ'ଣ ହେଲା ନା ଏନିମଲ୍, ପ୍ଲାଣ୍ଟ, ପ୍ରୋଟିଷ୍ଟା ଆଉ ମନେରା ହେଲା। ସବୁଠୁ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ସବୁ ପରୀକ୍ଷା ପାଇଁ ଆସେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ପଞ୍ଚଜଗତୀକରଣ, ପଞ୍ଚଜଗତି, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍। ତାକୁ କିଏ ଦେଇଥିଲେ ନା R H Whittaker. R H Whittaker ପଞ୍ଚଜଗତ ବା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ସେ ଦେଇଥିଲେ। ସେ କିଏ ଥିଲେ ନା ଆର୍ ଏଚ୍ ହ୍ୱିଟେକର, ସିଏ ଜଣେ ପ୍ଲାଣ୍ଟ ଇକୋଲୋଜିଷ୍ଟ ଥିଲେ, ସରି ଇକୋଲୋଜିଷ୍ଟ, ପ୍ଲାଣ୍ଟ ଇକୋଲୋଜିଷ୍ଟ ଥିଲେ। କିଏ? ଆର୍ ଏଚ୍ ହ୍ୱିଟେକର। ସେ କେଉଁଠିକାର ଥିଲେ ନା ଆମେରିକାର, USA, United State of ଆମେରିକାର। ସେ କ'ଣ ପ୍ଲାଣ୍ଟ ଇକୋଲୋଜିଷ୍ଟ ଥିଲେ। ସେ ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍କୁ ସେ କେବେ ଦେଇଥିଲେ ନା 1969 ମସିହାରେ। କେବେ? 1969ରେ। ସେ କେବେ ଦେଇଥିଲେ? 1969ରେ ଏଇ ଯେଉଁ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍କୁ ସେ ଦେଇଥିଲେ। କ'ଣ କ'ଣ ଥିଲା ସେଥିରେ ନା ମନେରା, ପ୍ରୋଟିଷ୍ଟା, ଫଞ୍ଜି, ପ୍ଲାଣ୍ଟି, ଏନିମଲିଆ। ସେଇ ପାଞ୍ଚଟି ଜଗତକୁ ବା ଫାଇଭ୍ କିଙ୍ଗଡମ୍କୁ ସେ ଆର୍ ଏଚ୍ ହ୍ୱିଟେକର, ଯେଉଁ ଆମେରିକାର ପ୍ଲାଣ୍ଟ ଇକୋଲୋଜିଷ୍ଟ, ସିଏ କ'ଣ କରିଥିଲେ ନା ଦେଇଥିଲେ, ସେ ନାମକରଣ କରିଥିଲେ। କ'ଣ କ'ଣ କହିଥିଲେ ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନରେ କ'ଣ କହିଥିଲେ ନା ଏ ହେଉଛନ୍ତି ଆର୍ ଏଚ୍ ହ୍ୱିଟେକର, ସେ ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ଦେଇଥିଲେ। ସେଇଥିରେ କ'ଣ ରହିଛି ନା ପ୍ଲାଣ୍ଟ, ଏନିମଲ୍ ଆଉ ଫଞ୍ଜି। ଏଗୁଡ଼ା କ'ଣ ହେଉଛି ନା ମଲ୍ଟି ସେଲୁଲାର, ମାନେ ବହୁକୋଷୀ ପ୍ରାଣୀ, ବହୁକୋଷୀ ଉଦ୍ଭିଦ। ଏ ଭିତରେ ମାନେ ବହୁତ କୋଷରେ ତିଆରି ହେଇଥିବ, ମାନେ ଗୋଟେ କୋଷରୁ ଅଧିକାରେ ସେମାନେ ତିଆରି ହେଇଥିବେ ଏଇମାନେ। ଏଗୁଡ଼ା ସବୁ ୟୁକାରିଓଟିକ୍ରେ ଥିବେ। ଆଉ ୟୁକାରିଓଟିକ୍ ମାନେ ହେଉଛି, ଆଉ ଗୋଟେ ହେଉଛି ପ୍ରୋକାରିଓଟିକ୍। ୟୁକାରିଓଟିକ୍ ଆଉ ଗୋଟେ ହେଉଛି ପ୍ରୋକାରିଓଟିକ୍। ୟୁକାରିଓଟିକ୍ ମାନେ ହେଉଛି ସୁନ୍ୟଷ୍ଟିୟ, ମାନେ ନ୍ୟଷ୍ଟି ଝିଲ୍ଲି ଥିବ, ନ୍ୟଷ୍ଟିର ଡେଭଲପ୍ ଥିବ, ନ୍ୟୁକ୍ଲିୟସର ଡେଭଲପ୍ ହେଇଥିବ। ଆଉ ଗୋଟେ ହେଉଛି ପ୍ରୋକାରିଓଟିକ୍ ମାନେ ହେଉଛି ପ୍ରାକ୍ ନ୍ୟଷ୍ଟିୟ। କ'ଣ ଅଛି? ପ୍ରାକ୍ ନ୍ୟଷ୍ଟିୟ ମାନେ ନ୍ୟଷ୍ଟିଟା ଏତେ ଡେଭଲପ୍ ହେଇଥିବ, ପୁରୁଣା ଥିବ, ଟିକେ ଓଲ୍ଡ ମଡ଼େଲର ଥିବ।
ଯେମିତିକା ଓଲ୍ଡ ମଡ଼େଲର ମୋବାଇଲ, ନ୍ୟୁ ମଡ଼େଲର ମୋବାଇଲ, ସେଇଭଳିଆ ସିଏ ଓଲ୍ଡ ମଡ଼େଲର ଥିବ। ଏଇ ଯେଉଁ ପ୍ରୋକ୍ରିଓଟିକ୍, ସେଇଟା କହୁଛି ମନେରା। ମନେରା ହେଉଛି ପ୍ରୋକ୍ରିଓଟିକ୍ ୟୁନିସେଲୁଲାର, ମାନେ ଗୋଟେ କୋଷରେ ହିଁ ତିଆରି ହେଇଥିବ ମନେରାଟା। ମନେରା ଜଗତଟା ଯେଉଁଟା, ସେ ଗୋଟେ କୋଷରେ ତିଆରି ହେଇଥିବ। ଆଉ କ'ଣ ଥିବ ନା ପ୍ରୋକ୍ରିଓଟିକ୍ ମାନେ ପ୍ରାକ୍ନ୍ୟଷ୍ଟି ହେଇଥିବ ଇଏ। ଆଉ କ'ଣ ହେଇଥିବ ନା ୟୁକ୍ରିଓଟିକ୍ର କିଏ ହେଇଥିବେ ନା ଆମର ପ୍ରୋଟିଷ୍ଟ ବା ପ୍ରୋଟିଷ୍ଟା, ସିଏ ହେଉଥିବ କ'ଣ ୟୁକ୍ରିଓଟିକ୍ର। ଇଏ ବେଳେବେଳେ ବହୁତ କୋଷରେ ବି ତିଆରି ହେଇଥିବ, ବେଳେବେଳେ ଗୋଟେ କୋଷରେ ବି ତିଆରି ହେଇଥିବ ଇଏ। ଆଉ କ'ଣ ହେଇଥିବ? ଆଉ ପ୍ଲାଣ୍ଟ, ଏନିମାଲ୍, ଫଞ୍ଜି ଏମାନେ କ'ଣ? ଏମାନେ ସବୁଗୁଡ଼ା ୟୁକ୍ରିଓଟିକ୍ ଆଉ ମଲ୍ଟି ସେଲୁଲାର, ମାନେ ବହୁତ କୋଷରେ ତିଆରି ହେଇଥିବ ଆଉ ସୁନ୍ୟଷ୍ଟିୟ ସେମାନେ ଥିବେ। ଫଞ୍ଜି ମାନେ ହେଉଛି ମସରୁମ୍ ଟାଇପ୍ର, ଛତୁ, ପେନିସିଲିୟମ୍ ଏଇ ଟାଇପ୍ର ଉଦାହରଣ। ଏନିମଲ୍ ମାନେ ଯେତେ ବି ପଶୁ, ପ୍ଲାଣ୍ଟ ମାନେ ହେଉଛି ଉଦ୍ଭିଦ ଜଗତ। ମନେରାର ଗୋଟେ ଉଦାହରଣ ହେଉଛି ପାରାମେସିୟମ୍। ଏଗୁଡ଼ା ପ୍ରୋଟିଷ୍ଟର ଜାଣିଛନ୍ତି। ତାହେଲେ ଏଗୁଡ଼ା କ'ଣ ହେଉଛି ନା ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଆମେ ପଢ଼ିଲେ ହାରାର୍କି କ୍ଲାସିଫିକେସନ୍, ତା ଭିତରେ ପଢ଼ିଲେ ଟୁ କିଙ୍ଗଡମ୍ କ୍ଲାସିଫିକେସନ୍ ପଢ଼ିଲେ, ଥ୍ରୀ କିଙ୍ଗଡମ୍ କ୍ଲାସିଫିକେସନ୍ ପଢ଼ିଲେ, ଫୋର୍ କିଙ୍ଗଡମ୍ କ୍ଲାସିଫିକେସନ୍ ପଢ଼ିଲେ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍ ପଢ଼ିଲେ। ସେସନ୍ ନିହାତି ଭଲ ଲାଗିଥିବ। ଏଇଭଳିଆ ଭିଡ଼ିଓ ପାଇବା ପାଇଁ ହେଲେ, ସୁନ୍ଦର ସୁନ୍ଦର ବାୟୋଲୋଜିର ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଉ ଭିଡ଼ିଓକୁ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣଙ୍କ ମତାମତ ତ ଦେଉ ହିଁ ଥିବେ। ଧନ୍ୟବାଦ।